ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭସ୍ମିତା ଆପଣମାନଙ୍କୁ welcome କରୁଛି ହିଷ୍ଟ୍ରି ଅଫ୍ ଓଡ଼ିଶାର ନେକ୍ସଟ ସିରିଜକୁ। ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ହିଷ୍ଟ୍ରି ଅଫ୍ ଓଡ଼ିଶାର ଗୋଟେ ବ୍ରିଫ୍ ଇଣ୍ଟ୍ରୋଡକ୍ସନ୍ ଦେଇଥିଲେ। ଦେନ୍ ସୋର୍ସେସ୍ କ'ଣ କ'ଣ ପଢ଼ିଥିଲେ, ପଲିଟିକାଲ ହିଷ୍ଟ୍ରି ଅଫ୍ ଓଡ଼ିଶା କ'ଣ କ'ଣ ରାଜବଂଶ ରାଜତ୍ୱ କରିଥିଲା, ସେଇଟା ପଢ଼ିବା ଆଜି। Ancient kingdom and empire of Odisha ପଢ଼ିଥିଲେ, ଦ ନନ୍ଦାସ ପଢ଼ିଥିଲେ, ଦେନ୍ ହାତୀଗୁମ୍ଫା ଇନସ୍କ୍ରିପସନ୍ ଦେଖିଥିଲେ, ମୌର୍ଯ୍ୟନ୍ କିଙ୍ଗ ଅଶୋକା, କଳିଙ୍ଗ ୱାର୍ ଦେଖିଥିଲେ, ଦେନ୍ କଜେସ୍ ଅଫ୍ କଳିଙ୍ଗ ୱାର୍ ଦେଖିଲେ, କ'ଣ କ'ଣ କଜେସ୍ ଥିଲା, କନସିକ୍ୱେନ୍ସେସ୍ ଅଫ୍ ୱାର୍ ଦେଖିଲେ, next administration of Kalinga under Ashoka ଦେଖିଥିଲେ, ସିଗ୍ନିଫିକାନ୍ସ ଅଫ୍ କଳିଙ୍ଗ ୱାର୍ ଦେଖିଥିଲେ, ଦେନ୍ ନେଚର ଦେଖିଥିଲେ। ଯଦି କାହାକୁ କ'ଣ ଡାଉଟ୍ ଥିବ ପ୍ରିଭିୟସ୍ କ୍ଲାସ୍ରେ, ମୋତେ କମେଣ୍ଟ ବକ୍ସରେ ଜଣେଇବେ ଲେଖିକି, ନିହାତି ଡାଉଟ୍ କ୍ଲିୟର ମୁଁ ସେଇଠି କରିଦେବି। ଦେନ୍ ମହାମେଘବାହନ ଚେଦି ଡାଇନାଷ୍ଟି ପଢ଼ିବା। Mahameghavahana is known as the Lord of the Great Cloud. ଯେମିତି ତା ନାଁରୁ ଜଣାପଡ଼ୁଛି ଯେ ମହାମେଘବାହନ, ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ କି ତାର ମିନିଂ ବୁଝିବା ପାଇଁ ଚେଷ୍ଟା କଲେ କ'ଣ ହେବ ସେଇଟା? Lord of the Great Cloud. Then Mahameghavahana was the founder of the Mahameghavahana dynasty. ତାଙ୍କରି ନାମ ଅନୁସାରେ ହିଁ ନାମକରଣ କରାହେଇଛି। Who belong to Chedi clan. Thus it is known as the Chedi dynasty. ଆପଣମାନେ ଜାଣିଥିବେ 16ଟା ମହାଜନପଦସ୍ ଯେଉଁ ଅଛି, ସେଇଥିରେ ଚେଦି ଡାଇନାଷ୍ଟି ଗୋଟେ ୱାନ୍ ଅଫ୍ the 16 ମହାଜନପଦସ୍। ଆର କ୍ୟାପିଟାଲ କ'ଣ? କ୍ୟାପିଟାଲ ମୋତେ କମେଣ୍ଟ ବକ୍ସରେ ଜଣେଇବେ, ଚେଦିର କ୍ୟାପିଟାଲ କ'ଣ? 16 ମହାଜନପଦ ଯେଉଁ ଚେଦି ଡାଇନାଷ୍ଟି ଅଛି, ତାର ମହାଜନପଦ ତାର କ୍ୟାପିଟାଲ କ'ଣ? ଦେନ୍ ଚେଦି ଡାଇନାଷ୍ଟିର ମୋଷ୍ଟ ଇମ୍ପୋର୍ଟାଣ୍ଟ କିଙ୍ଗ ହେଉଛନ୍ତି ଖାରବେଳ। ପଢ଼ିବା ଖାରବେଳଙ୍କ ବିଷୟରେ କ'ଣ। He was the third ruler of the Chedi dynasty and reigned in the second half of the first century BC. କୋଉଠୁ ପାଇବା ତାଙ୍କ ବିଷୟରେ ବେଶୀ ଇନଫର୍ମେସନ୍ସ? କୋଉଠୁ? ହାତୀଗୁମ୍ଫା inscription. According to the inscription, Kharavela was one of the region's valiant king. ସେ ବହୁତ ଏବଲେସ୍ ଥିଲେ। କ'ଣ ସେ 24 ଇୟରରେ କ୍ରାଉନ୍ ହେଇଥିଲେ, ଯେମିତିକି ତାଙ୍କର ରାଜ୍ୟାଭିଷେକ ହେଇଥିଲା। ଫାର୍ଷ୍ଟ 14 ଇୟର ସେ କ'ଣ କରିଥିଲେ? କଏନେଜ୍ ବିଷୟରେ ଶିଖିଥିଲେ, ଆଡମିନିଷ୍ଟ୍ରେସନ ବିଷୟରେ ଶିଖିଥିଲେ, so on. Then he invaded Satavahana kingdom and captured its territory. Satavahana kingdom କୋଉ ରିଜିଅନ୍, ମାନେ ପ୍ରେଜେଣ୍ଟ ଡେ କୋଉ ରିଜିଅନ୍? ସେଟା ହେଉଛି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଆଣ୍ଡ ମହାରାଷ୍ଟ୍ର ରିଜିଅନ୍। ସାତବାହନର କ୍ୟାପିଟାଲ ଥିଲା କ'ଣ? ପ୍ରତିଷ୍ଠାନ। କ'ଣ ଏବେ ପ୍ରେଜେଣ୍ଟ ଡେରେ ସେଇଟା ମହାରାଷ୍ଟ୍ର। ଦେନ୍ ସେ ସାତବାହନ କିଙ୍ଗଡମକୁ ଇନଭେଡ୍ କରିଥିଲେ। He was also a great builder and skilled musician and dancer. ସେ ଜଣେ ଗ୍ରେଟ୍ ବିଲ୍ଡର ଥିଲେ, ମ୍ୟୁଜିସିଆନ୍ ଥିଲେ ଆଣ୍ଡ ଡାନ୍ସର ଥିଲେ। He had repaired Kalinga Nagari, ଯୋଉଟାକି ତାଙ୍କର କ୍ୟାପିଟାଲ ସିଟି ଥିଲା, ଯୋଉଟା ଡେଷ୍ଟ୍ରୟ ହେଇଯାଇଥିଲା ସାଇକ୍ଲୋନରେ। He was a devout Jain and showed tolerance to other religious faith. ସେ ଜୈନ ଧର୍ମକୁ ଫଲୋ କରୁଥିଲେ। The Hathigumpha inscription composed a Prakrit language describes the accomplishment of Kharavela during his first to 13 regnal year. ତାଙ୍କର ଫାର୍ଷ୍ଟ ରୁ 13ଟା ରେନାଲ ଇୟର ଥିଲା, ଯୋଉ କୋଉ କୋଉ ପିରିୟଡ଼ରେ ସେ କ'ଣ କାମ କରିଛନ୍ତି, ଫାର୍ଷ୍ଟ ରେନାଲ ଇୟରରେ ସେ କ'ଣ କରିଛନ୍ତି, ସେକେଣ୍ଡରେ କ'ଣ କରିଛନ୍ତି, ଏମିତି 13ଟା ରେନାଲ ଇୟରରେ ସେ କ'ଣ କ'ଣ କାମ କରିଛନ୍ତି। ଆପଣମାନେ ଜାଣିଥିବେ ପ୍ରାକୃତ ଆଉ ପାଲି ଲାଙ୍ଗୁଏଜ। ଅଶୋକଙ୍କର ଇନସ୍କ୍ରିପସନକୁ କିଏ ଡିସାଇଫର କରିଥିଲେ ଫାର୍ଷ୍ଟ? ସେ ହେଉଛନ୍ତି ଜେମ୍ସ ପ୍ରିନ୍ସେପ। Then Prakrit language describe the accomplishment of Kharavela during 1 to 13 regnal year. ତାପରେ ଦେଖିବା ଫାର୍ଷ୍ଟ ରେନାଲ ଇୟରରେ କ'ଣ ଅଛି। He undertook the construction work of Kalinga Nagari, ଯୋଉଟାକି ସାଇକ୍ଲୋନରେ ଡିଭାଷ୍ଟେଟେଡ୍ ହେଇଯାଇଥିଲା କି ଡେଷ୍ଟ୍ରଏଡ୍ ହେଇଯାଇଥିଲା, ସେଇଟାକୁ ସେ ରିକନଷ୍ଟ୍ରକ୍ସନ କରେଇଥିଲେ। ତାପରେ କ'ଣ କଲେ? ହାୟର କଲେ ଲେବର ମାନଙ୍କୁ to dig a deep lake and create lovely gardens. ତାପରେ ସେକେଣ୍ଡ ରେନାଲ ଇୟରରେ କ'ଣ କଲେ? ମିଲିଟାରୀ ଏକ୍ସପେଡିସନ କଲେ ଏଗେନଷ୍ଟ ସାତକର୍ଣ୍ଣି ୱାନ୍, ଯିଏକି ସାତବାହନ ରୁଲର ଥିଲେ। ଦେନ୍ ଥର୍ଡ ରେନାଲ ଇୟରରେ କ'ଣ କଲେ? He organize the various performance of acrobatism, dance and music. ସେ ମେରି ମେକିଂରେ ଥର୍ଡ ରେନାଲ ଇୟରଟାକୁ ପାସ୍ ଆଉଟ୍ କଲେ, which greatly delighted the people of Kalinga Nagari. Then fourth renal ଇୟରରେ କ'ଣ କଲେ? Second expedition towards the north subdued the chief of Rashtrakas and Bhojakas, who were the main strength of Satavahana power. ସେମାନଙ୍କ ଏଗେନଷ୍ଟରେ ସେ ସେକେଣ୍ଡ ଏକ୍ସପେଡିସନ କଲେ। କାହା ଏଗେନଷ୍ଟରେ? ରାଷ୍ଟ୍ରିକସ୍ ଆଣ୍ଡ ଭୋଜକସ୍। ଦେନ୍ ଫିଫ୍ଥ ରେନାଲ ଇୟରରେ କ'ଣ କଲେ? He renovate a canal which had been dug 300 years back by Mahapadmananda. ଯୋଉ କେନାଲଟା ମହାପଦ୍ମାନନ୍ଦଙ୍କ ଦ୍ୱାରା 300 ଇୟର୍ସ ପୂର୍ବରୁ ବନା ହେଇଥିଲା, ସେ ସେଇଟାକୁ ରିନୋଭେଟ୍ କରିଦେଲେ।
ଦେନ୍ ନେକ୍ସଟ କ'ଣ ହେଲା ପଢ଼ିବା। Sixth regnal year, payment of taxes. As a benevolent ruler, he took on responsibility of remitting taxes. Sixth regnal year କ'ଣ କଲେ? ସେ ଟ୍ୟାକ୍ସ ରେମିଟ୍ କଲେ ତାଙ୍କର ସବଜେକ୍ଟ ମାନଙ୍କ ପାଇଁ, ତାଙ୍କର ହାର୍ଟକୁ ୱିନ୍ କରିବା ପାଇଁ। ଦେନ୍ ସେଭେନ୍ଥ ରେନାଲ ଇୟରରେ କ'ଣ କଲେ? Kharavela become a father. ସେ ଆଟେନମେଣ୍ଟ କ'ଣ? ଫାଦରହୁଡ୍ ଆଟେନମେଣ୍ଟ କଲେ। Seventh year of his reign ତାଙ୍କର କୁଇନ୍ କିଏ ଥିଲେ? କୁଇନ୍ ଅଫ୍ ବାଜିର ଘର gave birth to a son. Then eighth regnal ଇୟରରେ କ'ଣ କଲେ? Kharavela led an expedition to the north, attacking the Rajagriha and destroying Gorathagiri. କାହାକୁ? ରାଜଗୃହ ଆଟାକ୍ କଲେ ଆଉ ଗୋରଥଗିରିକୁ ଡେଷ୍ଟ୍ରୟ କଲେ, which was located on the Barbara Hill on the Gaya district. ଗୋଟେ ଜିନିଷ ଏଠୁ, ବାରବରା ହିଲ୍ସ ଆପଣମାନେ ଜାଣିଥିବେ, ବାରବରା କେଭ୍ କିଏ କନଷ୍ଟ୍ରକ୍ଟ କରେଇଥିଲେ ଆଉ କାହା ଉଦ୍ଦେଶ୍ୟରେ କନଷ୍ଟ୍ରକ୍ଟ କରେଇଥିଲେ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। His victory at Rajagriha instilled fear in Yavanas, who occupied Mathura at the time. They had a plan to attack Magadha following their success in that region. Eighth regnal ଇୟରରେ କ'ଣ କଲେ ସେ? ଓଭରାଲି ରାଜଗୃହକୁ ଆଟାକ୍ କଲେ, ଗୋରଥଗିରିକୁ ଡେଷ୍ଟ୍ରୟ କଲେ। ଦେନ୍ ନାଇନ୍ଥ ରେନାଲ ଇୟରରେ କ'ଣ କଲେ? He spend 38 lakhs of coin. କ'ଣ ପାଇଁ? ଟ୍ରିଟ୍ ଗୋଟେ ଭିକ୍ଟ୍ରି ପ୍ୟାଲେସକୁ ବନେଇବା ପାଇଁ। କ'ଣ ସେ ଭିକ୍ଟ୍ରି ପ୍ୟାଲେସର ନାଁ? ମହାବିଜୟ ପ୍ରାସାଦ, to commemorate his victory in the northern campaign. ନିଜର ନର୍ଦର୍ନ କ୍ୟାମ୍ପେନ୍କୁ ସେଲିବ୍ରେଟ୍ କରିବା ପାଇଁ ସେ ଗୋଟେ ମହାବିଜୟ ପ୍ରାସାଦ ବନେଇଲେ। ଟେନ୍ଥ ରେନାଲ ଇୟରରେ ସେମିତି କ'ଣ କଲେ? Kharavela, the embodiment of political, diplomatic and peace principles, directed the army towards North Indian in search of conquest, but the outcome was obscure. Then 11th regnal year କ'ଣ କଲେ? ଚୋଳ, ପାଣ୍ଡ୍ୟ, ସତପୁରୀୟ, କେରଳାପୁତ୍ର ଆଣ୍ଡ ତାମ୍ରପାମିସ୍ ୟାଙ୍କ ଏଗେନଷ୍ଟରେ କନଫେଡେରାସି, ୟାଙ୍କର ଗୋଟେ ତାମିଲ ସଦର୍ନ ପାୱାର କନଫେଡେରାସି ଥିଲା। 11th ଇୟରରେ ତାଙ୍କ ଏଗେନଷ୍ଟରେ ସେ ପ୍ଲାନ୍ ବନେଇଲେ କେମିତି ସେମାନଙ୍କୁ ଆଟାକ୍ କରିବେ ଆଉ ତାଙ୍କୁ ଡିଫିଟ୍ ବି କଲେ। ଦେନ୍ 12th ରେନାଲ ଇୟରରେ କ'ଣ ହେଲା? କ୍ୟାମ୍ପେନ୍ ଏଗେନଷ୍ଟ ବୃହସ୍ପତି ମିତ୍ର, ମଗଧ ଶୁଙ୍ଗ ରୁଲର, ତାଙ୍କୁ ଡିଫିଟ୍ କଲେ। Then reclaimed the Kalinga Jina as a trophy from the victory. Kalinga ଜିନକୁ ସେ ପୁନରୁଦ୍ଧାର କଲେ, which has been most probably taken by Mahapadmananda. Then 13th regnal year କ'ଣ କଲେ? Abandoned military activities, devoted himself to religious pursuit, and he constructed 117 caves at Kumari Parvata, Udayagiri for Jaina monk, other monk and seers and arhat. ସେ ଜୈନିଜମକୁ ଫଲୋ କରୁଥିଲେ, ବଟ୍ ଅଦର ରିଲିଜିଅନ ପ୍ରତି ବି ତାଙ୍କର ଟଲେରାନ୍ସ ଥିଲା। ଦେନ୍ ଦେଖିବା, ଫାର୍ଷ୍ଟରୁ 13th ରେନାଲ ଇୟର ଏକ୍ଜାମରେ ପ୍ରାୟତଃ ପଡ଼େ। ଏବେ ଯାଏଁ ତ ପଡ଼ିନି, ବଟ୍ ନେକ୍ସଟ କ'ଣ ପଡ଼ିବ, ଓପିଏସ୍ସିର କ'ଣ ଥିବ ଡିମାଣ୍ଡ କୋଶ୍ଚିନ୍କୁ ନେଇକି, ତ ଏଇ 13ଟା ରେନାଲ ଇୟରକୁ ଆପଣମାନେ ଚାହିଁଲେ ଟ୍ରିକ୍ରେ ବି ମନେ ରଖିପାରିବେ। ତ ଫାର୍ଷ୍ଟ ଆଗେ ପଢ଼ିବେ 1 ଟୁ 13ଟା ରେନାଲ ଇୟର କ'ଣ କହୁଛି, ଖାରବେଳଙ୍କର କୋଉ କ'ଣ କ'ଣ ତାଙ୍କର ଆଚିଭମେଣ୍ଟସ୍ ଅଛି। ତ ସବୁବେଳେ ମାର୍କ କରିବେ, ଗୋଟେ ରେନାଲ ଇୟରରେ ସେ କ୍ୟାମ୍ପେନ୍ ଏଗେନଷ୍ଟ କୋଉ ଗୋଟେ କିଙ୍ଗଡମକୁ କରିଥିବେ, ଆଉ ଗୋଟେ ରେନାଲ ଇୟରରେ ସେ ମେରି ମେକିଂ କରିଥିବେ। ତ ସେମିତି ମନେ ରଖିଲେ ଆପଣମାନଙ୍କର ଇଜିଲି ମନେ ରହିବ। ଦେନ୍ ରିଲିଜିଅନ୍ ଅଫ୍ ଖାରବେଳ କ'ଣ? The Hathigumpha inscription and the minor inscription discovered at Udayagiri from the first century BC contain Jaina words. He is commonly referred as Jaina king. ଆମେ ଜାଣିଛେ ତାଙ୍କୁ କୁହନ୍ତି କ'ଣ? ଐର ଖାରବେଳ। Also, Hathigumpha inscription expressly states that he respected all religious sect. ଏବେ ଯୋଉଟା ମୁଁ କହୁଥିଲି, ତାଙ୍କର ଟଲରାନ୍ସ ଥିଲା ଭ୍ୟାରିୟସ୍ ଅଲଗା ରିଲିଜିଅନ ପ୍ରତି and repaired temple dedicated to various god. ଦେଖନ୍ତୁ ହାତୀଗୁମ୍ଫା inscription. Odisha in the Christian era. ସରିଲା ଖାରବେଳଙ୍କର ରେନ୍। ଦେନ୍ ଦେଖିବା କ'ଣ କ'ଣ ଖ୍ରୀଷ୍ଟିଆନ ଏରାରେ ଓଡ଼ିଶାକୁ କିଏ କିଏ ସବୁ ରାଜତ୍ୱ କରୁଥିଲେ। ସାତବାହନ, ଦ ସାତବାହନ କିଙ୍ଗ ଗୌତମୀ ପୁତ୍ର ସାତକର୍ଣ୍ଣୀ। ଆପଣମାନେ ଜାଣିଥିବେ, ସାତବାହନର କିଙ୍ଗ ମାନଙ୍କୁ ତାଙ୍କ ମାଙ୍କ ନାମ ଅନୁସାରେ ଜଣା, ମାନେ ସେମାନଙ୍କୁ ଜାଣୁଥିଲେ, ଯେମିତିକି ଗୌତମୀ ପୁତ୍ର ସାତକର୍ଣ୍ଣୀ। ମୁଁ କହିଥିଲି ଏମାନଙ୍କର କ୍ୟାପିଟାଲ କ'ଣ? ପ୍ରତିଷ୍ଠାନ, ଯିଏକି ପ୍ରେଜେଣ୍ଟ ଡେ ମହାରାଷ୍ଟ୍ରରେ ଅବସ୍ଥିତ। Then ruled Kalinga early in the second century. Then Murundas କ'ଣ? They came from north west part of India and ruled Bihar and Odisha with Pataliputra as their capital. କ'ଣ ଥିଲା ତାଙ୍କର କ୍ୟାପିଟାଲ? ପାଟଳିପୁତ୍ର। Then Meghas. They ruled in South Kosala, comprising Western Odisha, Bilaspur, Raipur district of Chhattisgarh in pre-Gupta period. Then Odisha during the Guptas. In the middle of the 4th century AD, Samudragupta invaded western and southwestern part of Odisha. ଗୁପ୍ତମାନଙ୍କର capital କ'ଣ ଥିଲା? ଯିଏ ବି ଜାଣିଥିବେ ମୋତେ କମେଣ୍ଟ ବକ୍ସରେ ଜଣେଇବେ ଗୁପ୍ତମାନଙ୍କର କ୍ୟାପିଟାଲ କ'ଣ। Then Matharas. About the middle of the 4th century, Visakha Varman of the Mathara family succeeded in organizing a small principality in Kalinga region With its capital at Sripura. କ'ଣ କ୍ୟାପିଟାଲ ମଥରାଜ ମାନଙ୍କର? ଶ୍ରୀପୁରା। ଆର ଫାଉଣ୍ଡର କିଏ ଥିଲେ? ବିଶାଖା ବର୍ମନ। Then Eastern Gangas. The Eastern Ganga, who started their rule in Kalinga about the end of 5th century AD, continued a small till the time of Vajrahasta V, the imperial Ganga who came to the throne in 1038 AD. Vajrahasta V, ଆମେ ଯେତେବେଳେ ଗଙ୍ଗ ଡାଇନାଷ୍ଟି ପଢିବା, ସେତେବେଳେ ଏଇଟା ପଢିବା। ଦେନ୍ ପଢିବା ଦୁର୍ଜୟସ୍। About the middle of the 6th century AD, a chief named Rana Durjaya established the rule of South Kalinga with Pishtapura as his capital. The Mudgalas of Tosali were conquered by the Durjaya king କିଏ? Prithvi Maharaja. Then ଦେଖିବା next, Sasanka and Harsha. Sasanka and Harsha in coastal Odisha. By 620 AD, the coastal belt of Odisha has acknowledged the sway of Sasanka. Shashank କିଏ ଥିଲେ? ଗୌଡ଼ର ରାଜା ଥିଲେ। ଗୌଡ଼ କ'ଣ? Present day Bengal. Shashanka occupied the Utkal region, the region to the north of Mahanadi. କ'ଣ କ'ଣ ଅକୁପାଏ ସେ କରିଥିଲେ ଉତ୍କଳ ରିଜିୟନର କୋଉ ପାର୍ଟକୁ? Region to the north of Mahanadi and merged it with Dandabhukti ଅଞ୍ଚଳ। ଦଣ୍ଡଭୁକ୍ତି ଅଞ୍ଚଳ କାହାକୁ କୁହନ୍ତି? Midnapore district of West Bengal. Then Shashanka forced the Sailodbhava king. ସେ ଫୋର୍ସ କଲେ ଶୈଳୋଦ୍ଭବ କିଙ୍ଗକୁ କ'ଣ କରିବା ପାଇଁ? Ruled over, who was ruling over? Shailodbhava ମାନେ କୋଉଠି ରୁଲ୍ କରୁଥିଲେ? କଙ୍ଗୋଦ ମଣ୍ଡଳ, ଯେମିତିକି ପୁରୀ ଆଉ ଗଞ୍ଜାମ district, to owe allegiance to him as a vassal. In 621 AD, Harshavardhana, Indian ପାର୍ଟରେ ଆପଣ ପଢିଥିବେ ହର୍ଷବର୍ଦ୍ଧନଙ୍କର ଡାଇନାଷ୍ଟି କ'ଣ ଆଉ ତାଙ୍କର ଫ୍ୟାମିଲି, ପୁଷ୍ୟଭୂତି ଫ୍ୟାମିଲି, ତାଙ୍କର ଡାଇନାଷ୍ଟି ବର୍ଦ୍ଧନ ଡାଇନାଷ୍ଟି ତାଙ୍କର। Harshavardhana of Kannauj defeated Shashanka and the coastal area came under the suzerainty of the Harsha. Then Hiuen Tsang କାହା ଟାଇମରେ ଆସିଥିଲେ? ହର୍ଷବର୍ଦ୍ଧନଙ୍କ ଟାଇମରେ। ଓଡ଼ିଶା କେବେ ଭିଜିଟ୍ କରିଥିଲେ ସେ? 639 ଏଡିରେ। ଏଇଟା most important question. Hiuen Tsang, the Chinese pilgrim, visited Odisha in 639 AD. Then with the death of Harshavardhana in 647 AD, the Kannauj suzerainty over coastal Odisha came to an end. Harshavardhana ଯେବେ ମୃତ୍ୟୁବରଣ କଲେ, ସେବେଠୁ କନୌଜଙ୍କର ସୁଜରେନିଟିଟା କୋଷ୍ଟାଲ ଓଡ଼ିଶାରେ ଏଣ୍ଡ ହେଇଗଲା। ଆପଣମାନେ ଜାଣିଥିବେ, ଇଣ୍ଡିଆନ ପାର୍ଟରେ ହର୍ଷଚରିତ ୱାଜ୍ ରିଟେନ୍ ବାଇ, କିଏ ଲେଖିଛନ୍ତି ହର୍ଷଚରିତ? ବାଣଭଟ୍ଟ। ଦେନ୍ ପଢିବା the Sailodbhavas. Most probably this is the last part. Rose to power in the latter half of the 6th century AD. Kangoda became the center of their political activity. Kangoda ଥିଲା ତାଙ୍କର political activities ର center. Being the feudatories of Vigrahas, the Sailodbhavas become independent. ଶୈଳୋଦ୍ଭବ ମାନେ କ'ଣ କଲେ? ଇଣ୍ଡିପେଣ୍ଡେଣ୍ଟ ହେଇଗଲେ। ତାଙ୍କର ଫାଉଣ୍ଡର କିଏ ଥିଲେ? ରଣଭୀଟ। According to scholars, Sailodbhavas were either a branch of the Ganga family. Most of the scholars ମାନେ କ'ଣ କୁହନ୍ତି? ଶୈଳୋଦ୍ଭବ ମାନେ କ'ଣ? Either a branch of the Ganga family ନହେଲେ Shaila dynasty of Madhya Pradesh. Then they are also believed to be related in the Shailaja tribe. କ'ଣ? ଶୈଳଜା ଟ୍ରାଇବ୍ ଅନୁସାରେ ତାଙ୍କର ନାଁଟା ପଡ଼ିଛି କ'ଣ? ଶୈଳୋଦ୍ଭବ। Inhabiting the rocky region of Kalinga. ହୁଏତ ସେମାନେ ଯୋଉ ରକି ରିଜିୟନ ଅଛି କଳିଙ୍ଗର, ସେମାନେ ସେଇଠି ଇନହାବିଟେଡ୍। ସେ ପିପୁଲ ମାନେ ଶୈଳଜା ଟ୍ରାଇବ୍ସ, ତାଙ୍କୁ ଶୈଳୋଦ୍ଭବ କୁହାଯାଉଛି। They ruled in the region ranging from coastal Odisha to Mahanadi, Mahendragiri in Paralakhemundi and Ganjam. The region was called as Kangoda Mandala. ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କଙ୍ଗୋଦ ମଣ୍ଡଳ। ଶୈଳୋଦ୍ଭବ ମାନଙ୍କର କ'ଣ କ୍ୟାପିଟାଲ? କଙ୍ଗୋଦ ମଣ୍ଡଳ। ଦେନ୍ ଶୈଳୋଦ୍ଭବ ହେଉଛନ୍ତି ଫାର୍ଷ୍ଟ ଯିଏକି ଓଡ଼ିଶାରେ ଟେମ୍ପଲ ବିଲ୍ଡିଂ ଷ୍ଟାର୍ଟ କରିଥିଲେ। ଯେମିତି ଗୁପ୍ତ ମାନେ ହେଉଛନ୍ତି ଇଣ୍ଡିଆର first father of temple building, ସେମିତି ଓଡ଼ିଶାର ଫାଦର ଅଫ୍ ଟେମ୍ପଲ ବିଲ୍ଡିଂ ହେଲେ ଶୈଳୋଦ୍ଭବ ମାନେ। କ'ଣ କ'ଣ କରିଛନ୍ତି ସେମାନେ? The Parashurameshwara temple, Shatrughneshwara temple, Swarnajaleshwar temple and Lakshmaneshwar temple. ଏଗୁଡ଼ାକ ସବୁ Shiva temple dedicated to Shiva at Bhubaneswar is built by the Sailodbhava ruler in 650 AD as they followed Shaivism. ସରିଲା ଏଠି ଆପଣଙ୍କର ଆନ୍ସିଏଣ୍ଟ ପାର୍ଟ। ଦେନ୍ ଯେବେ ଆମେ ମେଡିଏଭାଲ ଷ୍ଟାର୍ଟ କରିବା, ସେବେ ଆମେ ଭୌମକରସ ପଢ଼ିବା, ଦେନ୍ ସୋମବଂଶୀ ପଢ଼ିବା, ଗଙ୍ଗ, ଗଜପତି, ସୋ ଅନ୍। ଏମିତି ଆମେ ପୁରା ବ୍ରିଟିଶ ମାନଙ୍କର ମଡର୍ଣ୍ଣ ବ୍ରିଟିଶ ଟାଇମ୍ ଯାଏ ପଢ଼ିବା। ଦେନ୍ ନଅଙ୍କ ଦୁର୍ଭିକ୍ଷ ପଢ଼ିବା, ଦେନ୍ ରିଲିଜିଅନ୍ ପଢ଼ିବା। ଏମିତି ଗୋଟେ ଗୋଟେ କ୍ଲାସ୍ ସାରି ସାରି ଯିବା। କ୍ଲାସ୍ ଏଣ୍ଡ କରିବା ପୂର୍ବରୁ ମୁଁ କହି ରଖିବାକୁ ଚାହୁଁଛି, ଆମର ଡେଲି ଆନ୍ସର ରାଇଟିଂର, ମେନ୍ସ ଆନ୍ସର ରାଇଟିଂର ସିରିଜ୍ ଟେଲିଗ୍ରାମରେ ଯାଉଛି ତାର କୋଶ୍ଚିନ୍, କିନ୍ତୁ ୟୁଟ୍ୟୁବରେ ତାର ଡିସ୍କସନ୍ ହେଉଛି। ଆପଣମାନେ ଚାହିଁଲେ ସେଇଟାକୁ ଜଏନ୍ କରିପାରିବେ। ହୋମ୍ ସାଇନ୍ସର କ୍ଲାସ୍ ବି, ଇଣ୍ଟ୍ରୋଡକ୍ଟରୀ କ୍ଲାସ୍ ଗୋଟେ ଷ୍ଟାର୍ଟ ହେଇଛି, ଆପଣମାନେ ସେଇଟା ବି ଚାହିଁଲେ ଜଏନ୍ ହେଇପାରିବେ। ଦେନ୍ 10ଟା ପ୍ରିଲିମ୍ସର ଟେଷ୍ଟ ସିରିଜ୍ର ଆପଣଙ୍କୁ ଫ୍ରି ଦିଆହେଉଛି। ଦେନ୍ ତାପରେ ଆପଣମାନେ ସେଇଟାକୁ ଆଗେ ଆଟେଣ୍ଡ କରନ୍ତୁ। ପ୍ରିଲିମ୍ସର କେତେଟା କରିପାରୁଛନ୍ତି କୋଶ୍ଚିନ୍ ପ୍ରିଲିମ୍ସର ଦେଖନ୍ତୁ, ସେଇ କୋଶ୍ଚିନ୍ ଆଟେଣ୍ଡ କରିକି ଦେନ୍ ଯଦି ଆପଣଙ୍କୁ ଭଲ ଲାଗିବ, ପ୍ରିଲିମ୍ସର କୋଶ୍ଚିନ୍ ଦେଖିବେ, ତାର ଷ୍ଟାଣ୍ଡାର୍ଡ ଦେଖିବେ, ବହୁତ ଭଲ ଅଛି, ସେଇ କୋଶ୍ଚିନ୍ ଗୁଡ଼ାକ ଆଟେଣ୍ଡ କରନ୍ତୁ। ଦେନ୍ ସେଇଟାର ବି ଆନାଲିସିସ୍ ଖୁବ୍ ଶୀଘ୍ର ଆସିବ। ଯାଇକି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ, ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଜ୍ ଗୁଡ଼ାକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।